ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132 ତମ ଜନ୍ମ ଉତ୍ସବ ଆଡ଼ମ୍ବରେ ଜିଲ୍ଲା ସଦର ମହକୁମା ନକାଟି ମା ମଇଦାନଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲିକତାର ପରେଶ ରାୟ, ଝାଡ଼ଖଣ୍ଡର ସୁନୀଲ ଦେବନାଥ, ଭୁବନେଶ୍ୱରର ଶେଷଧର ସାମନ୍ତରାୟ, ମାଲକାନଗିରିର ଅଶୋକ କୁମାର ମଣ୍ଡଳ, ଅଶୋକ ବାଇନ, ରିତିକ ପ୍ରମୁଖ ଜୟଗୁରୁ ଭକ୍ତମାନେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧର୍ମବାଣୀ ଓ ନାମ ସଂକୀର୍ତ୍ତନ କରିଥିଲେ। ମାଲକାନଗିରି ବସଷ୍ଟାଣ୍ଡ ସମ୍ମୁଖରେ ଥିବା ସତ୍ସଙ୍ଗ ମନ୍ଦିର ପ୍ରାଙ୍ଗଣରୁ ଶ୍ରୀ ଠାକୁରଙ୍କର ସୁସଜ୍ଜିତ ରଥରେ ବ୍ରଜମାନ ହୋଇ ସହର ପରିକ୍ରମା କରିଥିଲେ। ପରେ ସଭାସ୍ଥଳକୁ ନେଇଯାଇଥିଲେ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।